ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଥଣ୍ଡା, କାଶ ଓ କଫର ଘରୋଇ ଚିକିତ୍ସା। ତ ଆମର ପ୍ରଥମ ଉପାୟ ହେଉଛି ତୁଳସୀ ପତ୍ର ଏବଂ ଅଦାର ରସ ବାହାର କରି ଏହାକୁ ଟିକିଏ ଉଷୁମ କରି ଏଥିରେ ମହୁ ପକାଇ ପିଇଲେ କାଶ, ଥଣ୍ଡା, କଫରୁ ଲାଭ ମିଳିଥାଏ। ଆମେ ତୁଳସୀ ପତ୍ର, ଅଦା ଏବଂ ମହୁକୁ ସେବନ କଲାବେଳେ କେବଳ ତୁଳସୀ ପତ୍ର ଏବଂ ଅଦା ରସକୁ ହିଁ ଗରମ କରିବା। ଏହା ଥଣ୍ଡା ହେଲା ପରେ ଏଥିରେ ଗୋଟେ ଚାମଚ ମହୁ ପକାଇବା। ଆମର ଦ୍ୱିତୀୟ ଉପାୟ ହେଲା ପିଜୁଳି ପତ୍ର, ଗୋଲମରିଚ ଏବଂ ଲବଙ୍ଗ। ଏହି ତିନୋଟି ଜିନିଷକୁ ନେଇ ଆମେ 2 କପ୍ ପାଣିରେ ଏହାକୁ ଗରମ କରିବା ଏବଂ ଏହା ଗୋଟିଏ କପ୍ ପାଣି ରହିବା ଯାଏ ଏହାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଗୋଟିଏ କପ୍ ପାଣି ରହିଗଲେ ସେହି ପାଣିକୁ ଦିନରେ ଦୁଇଥର ପିଇଲେ ଥଣ୍ଡା, କାଶ ଏବଂ କଫରୁ ଲାଭ ମିଳିଥାଏ। ଆମର ତୃତୀୟ ଉପାୟ ହେଲା ତୁଳସୀ ପତ୍ର, ଗୋଲମରିଚ ଏବଂ ଅଦାକୁ ନେଇ ଛେଚି ଏହାକୁ ପାଣିରେ ଫୁଟାଇ ଚାରି ଭାଗରୁ ଗୋଟିଏ ଭାଗ ହେଲା ପର୍ଯ୍ୟନ୍ତ ଏହାକୁ ଫୁଟାଇବା। ସେହି ପାଣିକୁ ଚା ଭଳି ପିଇଲେ ଥଣ୍ଡା, କାଶ ଏବଂ କଫରୁ ଲାଭ ମିଳିଥାଏ। ଆମର ତୃତୀୟ ଉପାୟ ହେଲା କିଛି ରସୁଣ ନେଇ ଏହାକୁ ଛେଚି ସୋରିଷ ତେଲରେ ଗରମ କରି ରାତି ଶୋଇବା ବେଳେ ସେହି ତେଲକୁ ପାଦରେ ଏବଂ ହାତ ପାପୁଲିରେ ମାଲିସ କଲେ ଥଣ୍ଡାରୁ ଲାଭ ମିଳିଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।